ଜାନକୀ, କାହିଁ ଏପର୍ଯ୍ୟନ୍ତ ଫେରିଲେ ନାହିଁ ସାନୁଜ ଲକ୍ଷ୍ମଣ ମୋହର? ଜାନକୀ, ଭାଇର ବିଳମ୍ବ ଦେଖି ରଘୁକୁଳ ସାଇ ବସିଥା ପ୍ରିୟେ, କାହିଁ ନ ଆସିଲା ଭାଇ। ସୀତାଙ୍କୁ ବୋଇଲେ ଥାଅ, ଯାଉଅଛି ମୁହିଁ, ବିଳମ୍ବ କଲେ କାର୍ଯ୍ୟ ସିଦ୍ଧ ହେବ ନାହିଁ। ଜାନକୀଙ୍କୁ ଏତେ କହି ଗଲେ ରଘୁରାଣ, ବନପଥେ ଲକ୍ଷ୍ମଣଙ୍କୁ କରି ଅନ୍ୱେଷଣ। କହୁଛନ୍ତି ସଦା ଶିବ, ଶୁଣ ଗୋ ପାର୍ବତୀ, ନଦୀ ନ ଛୁଇଁଲେ ସୀତା ଯେଣୁ ଋତୁମତୀ। କହୁଛନ୍ତି ସଦା ଶିବ, ଶୁଣ ଗୋ ପାର୍ବତୀ, ନଦୀ ନ ଛୁଇଁଲେ ସୀତା ଯେଣୁ ଋତୁମତୀ। ଦକ୍ଷିଣ କୂଳରେ ବସି ବାଲି ଘର କରି।
ଆପଣଙ୍କୁ ପିଣ୍ଡ ଦେଇଛି ବୋଲି ଜାଣିଲେ ମୋ ସ୍ୱାମୀ ବିଶ୍ୱାସ କରିବେ ନାହିଁ ପିତା। ତେଣୁ ମୋ ଗୋରୁପଲ୍ଲ, କେତକୀ ପୁଷ୍ପ, ଫଲ୍ଗୁନରେ ଓ ଅଗ୍ନି, ଏହି ଚାରିଜଣଙ୍କୁ ସାକ୍ଷୀ ରଖି ଆପଣଙ୍କୁ ପିଣ୍ଡ ଦେଉଛି ପିତା। ଏଇ ନିଅ ପିତା, ମୋ ହସ୍ତରେ ଏବେ ପିଣ୍ଡ ଗ୍ରହଣ କରନ୍ତୁ। ବାମ ଆଣ୍ଠୁ ମାଡ଼ି ଯେ ବସିଲେ ସୀତା। ବାମ ଆଣ୍ଠୁ ମାଡ଼ି ଯେ ବସିଲେ ସୀତା। ମନ୍ତ୍ର ଉଚ୍ଚାରଣ କଲେ ଜନକ ଦୁହିତା। ବାଲି ପିଣ୍ଡ ଦିଅନ୍ତେ ମିଳିଲେ ଦଶରଥ। ହସ୍ତ ପାତି ପିଣ୍ଡ ସେ ଯେ ଧରିଲେ ତୁରିତା। ପ୍ରତ୍ୟକ୍ଷ ଦେଖିଲେ ସୀତା ଯହୁଁ ଦଶରଥ। ନମସ୍କାର କରି ନମହିକି କଲେ ମାଥା। ଦଶରଥ କେଉଁ ପୂର୍ବେ ପୁଣ୍ୟ କରିଥିଲେ। ଅନଙ୍ଗ ନରେନ୍ଦ୍ର କହେ ସ୍ୱର୍ଗପୁର ଗଲେ।
ଜାନକୀ, ଏ ନିଅ ଜାନକୀ, ପିଣ୍ଡ ପାଇଁ ଆୟୋଜନ କର।
ହେଲେ ସ୍ୱାମୀ, ପିତା ଆଉ ପିଣ୍ଡ ଗ୍ରହଣ କରିବେ ନାହିଁ ସ୍ୱାମୀ।
ହେଲେ କାହିଁକି ଜାନକୀ?
କାରଣ ସମୟ ଅତିବାହିତ ହେବାରୁ ପିତା ଫେରିଗଲେ ସ୍ୱାମୀ।
ନା ଜାନକୀ, ତୁମେ ମିଥ୍ୟା କହୁଅଛ।
ନାଇଁ ସ୍ୱାମୀ, ମୁଁ ମିଥ୍ୟା କହୁନାହିଁ।
ତେବେ ମୁଁ କାହାକୁ ପଚାରିବି?
ସ୍ୱାମୀ, ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ
ନା।